ବ୍ରହ୍ମପୁର ସହରରେ କୁମାରୀ ପୂର୍ଣ୍ଣିମାକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। କୋଭିଡ କଟକଣା ରହିଥିବା ଯୋଗୁଁ ସହରର କୁମାରୀମାନେ ଆଜି ନିଜ ନିଜ ଘରେ ପୂର୍ଣ୍ଣିମାକୁ ପାଳନ କରିଛନ୍ତି। ଆଜି ଭୋରରୁ ଉଠି ନୂଆ ପୋଷାକ ପରିଧାନ କରିବା ପରେ ଘରେ ପ୍ରସ୍ତୁତ ହୋଇଥିଲା ସ୍ୱାଦିଷ୍ଟ ପିଠା। ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିଥାନ୍ତି ମହିଳାମାନେ। ଏହାପରେ ନିଜର ବନ୍ଧୁ ପରିଜନଙ୍କ ସହିତ ପଡ଼ୋଶୀଙ୍କୁ ଡାକି ପରସ୍ପର ମଧ୍ୟରେ କୁମାରୀ ପୂର୍ଣ୍ଣିମାର ଶୁଭେଚ୍ଛା ପ୍ରଦାନ କରିଥାନ୍ତି। ଆରମ୍ଭ ହୋଇଥିଲା ତାସ ଖେଳ। ସ୍ୱାଦିଷ୍ଟ ପିଠା ଖାଇ ତାସ ଖେଳରେ ମଜ୍ଜି ଯାଇଥିଲେ ଯୁବତୀଠାରୁ ଆରମ୍ଭ କରି ମହିଳାମାନେ। ତାସ ଖେଳ ସରିବା ପରେ ପୌରାଣିକ ଗୀତ ଠିଆ ପୁଚି ନାରଙ୍ଗରେ ନାଚି ନାଚି ଦିନ ସାରା ହସ ଖୁସିରେ ବିତାଇଥିଲେ।
ପୂର୍ଣ୍ଣିମାରେ ଆଜି ଆମେ ଆସିଛୁ ଆମ ମାମୁଁ ମାଇଁଙ୍କ ଘରକୁ। ବହୁ ବର୍ଷ ସାରା ଆମେ ୱେଟ୍ କରିଥାଉଛୁ କି ଯେମିତି ଆମେ ମାମୁଁ ଘରକୁ ଯାଇକି କୁମାର ପୂର୍ଣ୍ଣିମା ଉତ୍ସବକୁ ଭଲସେ ପାଳନ କରିବୁ। ସାଙ୍ଗସାଥି, ବାପା, ମା, ଭାଇ ସମସ୍ତଙ୍କ ସହିତ ମିଶି ଆମେ ବହୁତ ସାରା ଖେଳ ଖେଳିଲୁ।
ଏଇଟା ହେଉଛି କୁଆଁରୀ ମାନେ ଝିଅମାନଙ୍କର ଏଇଟା ହେଉଛି ଗୋଟେ ଜହ୍ନି ଓଷା ପର୍ବ ବୋଲି ଗୋଟେ ମାସ ଆରମ୍ଭରୁ ଏଇଟା ପାଳନ ଆରମ୍ଭ ହୁଏ। ପୁଣି କୁମାର ପୂର୍ଣ୍ଣମୀ ଦିନ ସେଇଟା ଉଦଯାପନ କରନ୍ତି। ଚଉରା ମୂଳେ ଏଇଟାକୁ ଧୂପ ଦୀପ ଦେଇକିରି ସେମାନେ ଝିଅମାନେ ସେଟାକୁ ପାଳନ କରି ସେଦିନ ଉଦଯାପନ କରନ୍ତି।
ଆଜି ସକାଳୁ ଆମେ କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀଙ୍କ ପୂଜା କଲୁ। ଆଉ ତାପରେ ଘରର ବଡ଼ମାନେ ସବୁ, ଯେଉଁମାନେ ସବୁ ମାନେ ଅଛନ୍ତି ଆମର ସିନିୟର ସିଟିଜେନ୍ ମାନେ, ସେମାନେ ସବୁ କାଚ କଉଡ଼ି ଖେଳୁଛନ୍ତି। ଆଉ ଆମ ପିଲାମାନେ ସବୁ ଲୁଡ଼ୁ ଏମାନେ ସବୁ ଇଏ କରନ୍ତି। ଆଉ ଆମେମାନେ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ କି ତାସ ଖେଳ, ପିଠାପଣା ସବୁ କଲୁ।